ନାଇଁ, ନନ୍ଦିଘୋଷ ଟଣା ହେଲା ଲୋକଙ୍କର ଯେମିତି ଥିଲେ, ଆପଣଙ୍କର ଲୋକଙ୍କର ଯେଉଁ ପ୍ରକାର ଭିଡ଼ ଥିଲା, ସେଇ ସମୟକୁ ଅପେକ୍ଷା ଥିଲା। ସେଇ ସମୟ ନାଇଁ, ଲୋକ ଗଲା ପରେ ଟଣା ହେଇ ଲୋକଙ୍କ ଆହୁରି ଭିଡ଼ରେ ଟଣା ହେଲା। ଲୋକ ଯେତେବେଳେ ଆହୁରି ଭିଡ଼ରେ ହେଲା, ଗତ ବର୍ଷ ଆହୁରି କମ୍ ଥିଲା, ଏଥର ତ ଅଧିକ ଟିକେ ଗଲା। ଏଥର ଗତ ବର୍ଷ ଠାରୁ ଡବଲରୁ ଟ୍ରିବଲ ହେବ। ଲୋକଙ୍କର ଆବେଗ ତ ଥିଲା ଯେ ସବୁ ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ଗୋଷ୍ଠୀ ଯେଉଁ ପ୍ରକାର ବାହାର ଗୋଷ୍ଠୀ କରୁଛନ୍ତି, ଏ ପ୍ରକାର ଭାବାବେଗ ଯେଉଁ ଓଡ଼ିଆମାନଙ୍କର ଅଛି, ସେ ଓଡ଼ିଆମାନଙ୍କର ଭାବାବେଗ ଏ ପ୍ରକାର ଥିଲା, ସେଥିରୁ ସମସ୍ତଙ୍କର ଆଗମନ ଥିଲା ସେଠି। ସମସ୍ତେ ମୁଁ ଦେଖୁଥିଲି ସେଇଠି ସେ ଗହଳି ଭିତରେ ବି ସୁରକ୍ଷିତ ଭାବରେ ରେସ୍କ୍ୟୁ ଯେଉଁ ପ୍ରକାର କରୁଥିଲେ ମାଆମାନଙ୍କୁ, ମୁଁ ଏ ପ୍ରକାର ବି ନିରୀକ୍ଷଣ କରିଛି। ସେ ଦୃଷ୍ଟିରୁ ମୁଁ ନିରୀକ୍ଷଣ କରୁଥିବା ଏବଂ ଯେଉଁ ଶୈଳୀ ଥିଲା, ସେ ଶୈଳୀକୁ ମୁଁ ପ୍ରଶାସନିକ ଅଧିକାରୀ ପାଖରେ କହୁଥିଲି ଯେ ଏଥର ଆପଣଙ୍କର କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ କରିଛନ୍ତି, ଏ ପ୍ରକାର ଶୃଙ୍ଖଳିତ କାର୍ଯ୍ୟକ୍ରମକୁ ଆଉ ଟିକେ ଭଲ ଭାବରେ ଆମେ ଆଗାମୀ ଦିନରେ କରିବା। ନାଇଁ, ନନ୍ଦିଘୋଷ ଟଣା ହେଲା ଲୋକଙ୍କର ଯେମିତି ଥିଲେ, ଆପଣଙ୍କର ଲୋକଙ୍କର ଯେଉଁ ପ୍ରକାର ଭିଡ଼ ଥିଲା, ସେଇ ସମୟକୁ ଅପେକ୍ଷା ଥିଲା। ସେଇ ସମୟ ନାଇଁ, ଲୋକ ଗଲା ପରେ ଟଣା ହେଇ ଲୋକଙ୍କ ଆହୁରି ଭିଡ଼ରେ ଟଣା ହେଲା। ଲୋକ ଯେତେବେଳେ ଆହୁରି ଭିଡ଼ରେ ହେଲା, ଗତ ବର୍ଷ ଆହୁରି କମ୍ ଥିଲା, ଏଥର ତ ଅଧିକ ଟିକେ ଗଲା। ଏଥର ଗତ ବର୍ଷ ଠାରୁ ଡବଲରୁ ଟ୍ରିବଲ ହେବ। ଲୋକଙ୍କର ଆବେଗ ତ ଥିଲା ଯେ ସବୁ ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ଗୋଷ୍ଠୀ ଯେଉଁ ପ୍ରକାର ବାହାର ଗୋଷ୍ଠୀ କରୁଛନ୍ତି, ଏ ପ୍ରକାର ଭାବାବେଗ ଯେଉଁ ଓଡ଼ିଆମାନଙ୍କର ଅଛି, ସେ ଓଡ଼ିଆମାନଙ୍କର ଭାବାବେଗ ଏ ପ୍ରକାର ଥିଲା, ସେଥିରୁ ସମସ୍ତଙ୍କର ଆଗମନ ଥିଲା ସେଠି। ସମସ୍ତେ ମୁଁ ଦେଖୁଥିଲି ସେଇଠି ସେ ଗହଳି ଭିତରେ ବି ସୁରକ୍ଷିତ ଭାବରେ ରେସ୍କ୍ୟୁ ଯେଉଁ ପ୍ରକାର କରୁଥିଲେ ମାଆମାନଙ୍କୁ, ମୁଁ ଏ ପ୍ରକାର ବି ନିରୀକ୍ଷଣ କରିଛି। ସେ ଦୃଷ୍ଟିରୁ ମୁଁ ନିରୀକ୍ଷଣ କରୁଥିବା ଏବଂ ଯେଉଁ ଶୈଳୀ ଥିଲା, ସେ ଶୈଳୀକୁ ମୁଁ ପ୍ରଶାସନିକ ଅଧିକାରୀ ପାଖରେ କହୁଥିଲି ଯେ ଏଥର ଆପଣଙ୍କର କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ କରିଛନ୍ତି, ଏ ପ୍ରକାର ଶୃଙ୍ଖଳିତ କାର୍ଯ୍ୟକ୍ରମକୁ ଆଉ ଟିକେ ଭଲ ଭାବରେ ଆମେ ଆଗାମୀ ଦିନରେ କରିବା।